ଅବହେଳିତ ପ୍ରାଣୀଚିକିତ୍ସାଳୟର ଅନ୍ୟନାମ ବୈପାରିଗୁଡା ପ୍ରାଣୀଚିକିତ୍ସାଳୟ। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର ଦୂର, ଅର୍ଥାତ୍ ବୈପାରିଗୁଡା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ବୈପାରିଗୁଡା ପ୍ରାଣୀଚିକିତ୍ସାଳୟ। ଚିକିତ୍ସାଳୟଟି 1962 ମସିହାରେ ସ୍ଥାପିତ ହୋଇଥିଲା। ଏହି ପ୍ରାଣୀଚିକିତ୍ସାଳୟକୁ ବୈପାରିଗୁଡା ବ୍ଲକର ଅବସ୍ଥିତ 20 ଗୋଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଗ୍ରାମର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି। ଏଥିରେ ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଗୋରୁ ଏବଂ ଗାଈ, 30,000ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ରଖି ଚାଷୀମାନେ ଜୀବିକା ନିର୍ବାହ କରନ୍ତି। ଉକ୍ତ ବ୍ଲକ ବହୁ ପରିମାଣରେ ଆନ୍ଥ୍ରାକ୍ସ ପ୍ରପୀଡ଼ିତ ଥିବାରୁ ସରକାରଙ୍କ ପକ୍ଷରୁ ମାଗଣାରେ ଟୀକା ପ୍ରଦାନ କରାଯାଏ। ଏବେ କିଛିଦିନ ତଳେ ଫାଟୁଆ ରୋଗ ନିରାକରଣରେ ଏଠାରେ 31,000 ଟୀକା ଗୋରୁ ଏବଂ ଗାଈଙ୍କୁ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଏହି ପ୍ରାଣୀଚିକିତ୍ସାଳୟଟି 2013 ମସିହାର ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ ହୋଇଯାଇଛି। ସମସ୍ତ ଘର ବିପର୍ଯ୍ୟସ୍ତ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ରହିଛି। ଅଧିକାଂଶ ଆଜବେଷ୍ଟ ଉଡ଼ିଯାଇ ଘରଗୁଡ଼ିକରେ ପାଣି ଗଳି ଔଷଧ, କମ୍ପ୍ୟୁଟର, ଫାଇଲ ଆଦି ନଷ୍ଟ ହୋଇଯାଇଛି। ସରକାରୀ କର୍ମଚାରୀଙ୍କ କ୍ୱାର୍ଟର୍ସ ଗୁଡ଼ିକର ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଜଳଯୋଗାଣର ପାଇପ୍ ପ୍ରାଣୀଚିକିତ୍ସାଳୟର ମୁଖ୍ୟ ଦ୍ୱାର ଦେଇ ଯାଇଥିଲେ ହେଁ ପ୍ରାଣୀଚିକିତ୍ସାଳୟ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ସେଥିପାଇଁ ଜନସାଧାରଣ ଏବଂ କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଜନତା କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ସରକାର ତୁରନ୍ତ ଏହି ପ୍ରାଣୀଚିକିତ୍ସାଳୟର ସମସ୍ୟାର ସମାଧାନ କରି ନିର୍ଭରଶୀଳ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦାବି କରାଯାଉଛି। ନଚେତ୍ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନ ହୋଇପାରେ ବୋଲି ଚାଷୀ ଭାଇମାନେ ନିଜର ମତ ପ୍ରକାଶ କରିଛନ୍ତି। ଏ ବିଷୟରେ ପ୍ରାଣୀଚିକିତ୍ସାଳୟର ଅଧିକାରୀ ଡକ୍ଟର ରାଜୀବ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ନିଜର ମନ୍ତବ୍ୟ ଦେଇଛନ୍ତି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।